ପୌର ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ମଇଦାନରେ ହେବିୱେଟ୍ ନେତା। କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ମନ୍ତ୍ରିମଣ୍ଡଳର ତୁଙ୍ଗ ନେତାମାନେ ପୌର ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ଭିଡ଼ିଛନ୍ତି ଅଣ୍ଟା। ଗଡ଼ ହାତେଇବାକୁ ତିନି ପ୍ରମୁଖ ଦଳ ଆଗଭର। ପ୍ରତ୍ୟେକ ଦଳ ମଧ୍ୟରେ ଆରମ୍ଭ ହୋଇଛି ଅଙ୍କକଷା। ପୌର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପଞ୍ଚାୟତ ପରାଜୟର ଆକ୍ରୋଶକୁ ବାଗଯୁଦ୍ଧରେ ଉତାରି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡିକୁ କୌରବଙ୍କ ସହ ତୁଳନା କରି ମନଇଚ୍ଛା ବର୍ଷିଛନ୍ତି। ବିଜେଡିର ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଗଲାଣି। ସେପଟେ ପୌର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ନିକଟରେ ବଖାଣୁଛି ବିଜେଡି। ବିଜେଡିକୁ ଲୋକେ ସମର୍ଥନ ଦେଇ ଆସୁଛନ୍ତି। ବିକାଶ ହିଁ ମୁଖ୍ୟ ଆଧାର ବୋଲି ବିଜେଡି କହିଛି। ଅନ୍ୟପଟେ କଂଗ୍ରେସ ପଛରେ ପଡ଼ିନାହିଁ। କଂଗ୍ରେସ ପ୍ରାର୍ଥୀମାନେ ଭୋଟରଙ୍କ ନିକଟତର ହୋଇଛନ୍ତି, କିନ୍ତୁ ପ୍ରାର୍ଥୀଙ୍କ ପ୍ରଚାରରେ ଓହ୍ଲାଇ ନାହାନ୍ତି ଦଳର ହେଭିୱେଟ୍ ନେତା, ଯାହାକୁ ନେଇ ବର୍ଷିଛନ୍ତି ଦଳର ବରିଷ୍ଠ ନେତା।
ପଞ୍ଚାୟତ ନିର୍ବାଚନରେ ସେଇଆ ହେଲା ରେଜଲ୍ଟ, ବୋଧେ ପୌର ବି ସେଇଆ ହେବ। କିନ୍ତୁ ସେ ଜାଣିନାହାନ୍ତି ପୌରାଞ୍ଚଳ ଲୋକ ହେଉଛନ୍ତି ସଚେତନ ଲୋକ। ଏଠି ସେ ହେରାଫେରି ଚାଲିବ ନାହିଁ, ସେ କରିପାରିବେ କି? ତେଣୁ ସେ ଜାଣିଛନ୍ତି ଏଠି କିଛି କରିବାର ନାହିଁ, ଟକରା ଟକରି କିଛି ନାହିଁ। ଆପଣମାନେ ସିଧାସଳଖ ଦେଖିବେ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି।
ଯେଉଁଭଳି ବିକାଶ କାମ ହେଇଛି ଭୁବନେଶ୍ୱର ସହରରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନକୁ ଲୋକେ ଗ୍ରହଣ କରୁଛନ୍ତି। ଏବଂ ଯେଉଁଠି ଆମେ ଯାଉଛୁ, ଆଜି ରୋଡ଼ ଶୋ ହେଉଥିଲା ମୁଁ ଦେଖୁଥିଲି, ସବୁ ସ୍ଥାନରେ ଲୋକଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହୁଛି ଏବଂ ଜଳ ଜଳ ଦେଖାଯାଉଛି ବିଜୁ ଜନତା ଦଳର ବିଜୟ ହେବ। ଆମେ ମୁଖ୍ୟତଃ ବିକାଶକୁ ହିଁ ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ନବୀନ ବାବୁଙ୍କ ନାଁରେ ବି ହେଉଛି। ନବୀନ ବାବୁଙ୍କ ନିର୍ଦ୍ଦେଶ, ନବୀନ ବାବୁଙ୍କ ମେସେଜ ଲୋକଙ୍କ ପାଖରେ ପହଞ୍ଚୁଛି।
ଆଗତରା ପ୍ରସ୍ତୁତି ନଥିଲେ ସେଇ ସମୟରେ ରୁଣ୍ଡିଲେ ତ ପ୍ରାର୍ଥୀ ମିଳିବେ ନାହିଁ। ପ୍ରାର୍ଥୀ ଇଏ କ'ଣ ହେବ? ପ୍ରାର୍ଥୀ ମିଳିବେ ନାହିଁ, ପ୍ରାର୍ଥୀ ମିଳୁନାହାନ୍ତି। ଯଦି ସେଇ ସମୟରେ ଆମେ ଭୋଟ ବେଳେ ଯାଇକରି ଲୋକଙ୍କ ପାଖରେ ପହଞ୍ଚିବା, ତା ପୂର୍ବରୁ ପହଞ୍ଚିଥିଲେ ବା ଲୋକଙ୍କ ପାଖରେ ବସୁଥିଲେ, ପ୍ରତି ମିଟିଂରେ ହେଉଥାନ୍ତା, ବସିଥାନ୍ତୁ, ଏକାଠି ହେଉଥାନ୍ତୁ, ତାହେଲେ ଲୋକଙ୍କ ପାଖରେ ଆମର ତ କିଛି ପଇସା ନାହିଁ କି ଅନ୍ୟ ବଳ ନାହିଁ, କେବଳ ଆମର ଶକ୍ତିଟାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଥାନ୍ତୁ ବା ତାଙ୍କୁ ଗୋଟେଇଥାନ୍ତୁ।
ରାଜ୍ୟର ପ୍ରତ୍ୟେକଟି ସହରାଞ୍ଚଳରେ ଜମୁଛି ପୌର ନିର୍ବାଚନ। ପ୍ରଚାରର ମଙ୍ଗ ଧରୁଛନ୍ତି ସ୍ଥାନୀୟ ନେତା ଓ ବିଧାୟକ। ହାତରେ ଅଳ୍ପ ସମୟ ଥିବାବେଳେ କରୁଛନ୍ତି ମାରାଥନ ପ୍ରଚାର। ନେତାଙ୍କୁ ସାଥିରେ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ମତଦାତାଙ୍କୁ ଦେଖାଉଛନ୍ତି ଅନେକ ପ୍ରଲୋଭନ। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି।
13 ନମ୍ବର ବହୁତ ବଢ଼ିଆ ୱାର୍ଡ଼। ମୁଇଁ ବହୁତ ଥର ଆସିଛେଁ, ମୁଇଁ ଭଲ ପାଇସି ସମସ୍ତଙ୍କୁ, ସମସ୍ତେ ମୋତେ ଭଲ ପାଇସନ୍। ଏବଂ 13 ନମ୍ବର ୱାର୍ଡ଼ରୁ ବି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଅଛନ୍। ତେଣୁ 13 ନମ୍ବର ଆଜି ନିର୍ବାଚନ ପ୍ରଚାର ସୋନପୁର ସହର ଲାଗି ଆରମ୍ଭ ହେଇଛି। ମୁଇଁ ବହୁତ ଖୁସି ଇନୁ ନିର୍ବାଚନୀ ସଭା ଆରମ୍ଭ କରିଛେଁ। ମୁଁ ପ୍ରତି ଘରକେ ଯିମି, ପ୍ରତି ଲୋକଙ୍କୁ ଭେଟବାର ଚେଷ୍ଟା କର୍ମି, ଘରେ ଘରେ ମୁଇଁ ଯାଇକିରି ପହଞ୍ଚିବାର ଚେଷ୍ଟା କର୍ମି, ସମସ୍ତଙ୍କର ଦୁଃଖ ସୁଖରେ ସାମିଲ ହେମି। ମୁଇଁ ଗୋଟେ ସୁଯୋଗ ପାଇଛି।
ପ୍ରଥମ ତ ଡେଭଲପମେଣ୍ଟ। ଏତେ ବରଷ ବିଜେଡି ମ୍ୟୁନିସିପାଲ ଇଟା କାଉନସିଲର ହେଡ୍ ହେଇକରି ଅଛି, ପରନ୍ତୁ ପଡ଼ାରେ ରୋଡ ରାସ୍ତା ନାହିଁ, ଲାଇଟିଂ ଭଲ କରି नहीं ହେଇପାରିଲା, ତ ଅନେକ ଡ୍ରେନେଜ नहीं ବନାଇ ପାରିଛନ୍। ତ ଏଇଟା ସବୁ ମୁଦ୍ଦା ରହୁଛି। ଆମର ସମ୍ବିଧାନ ଅନୁସାର ଗୋଟେ ଫେଡେରାଲ ସିଷ୍ଟମ ଅଛି, କେନ୍ଦ୍ରରୁ ଟଙ୍କା ରାଜ୍ୟକୁ ଆସିବା, ରାଜ୍ୟରୁ ଜିଲ୍ଲା ପ୍ରଶାସନ। ପରନ୍ତୁ ରାଜ୍ୟରୁ ନେଇକରି ଜିଲ୍ଲା ପ୍ରଶାସନକୁ ଟଙ୍କା ପଠାଇବାର ସମୟରେ କିଛି ଗଡ଼ବଡ଼ ହେଉଛି, ଆଉ ସେ କାରଣ ୱାର୍ଡର ଡେଭଲପମେଣ୍ଟ नहीं ହେଇପାରୁଛି। ତ ଏଇ ବଡ଼ ମୁଦ୍ଦା ଲୋକମାନେ ନିଜେ କହୁଛନ୍।
ସହରାଞ୍ଚଳର ମତଦାତା ପ୍ରତ୍ୟେକ ଦିନ ସମସ୍ୟାକୁ ଭୋଗୁଥିବା ସତ୍ତ୍ୱେ କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଉଛନ୍ତି ଭୋଟର, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।